ସମ୍ପର୍କ ପାଇଁ ସ୍ୱାମୀର ଜୀବନ ନେଲା ସ୍ତ୍ରୀ। ପରପୁରୁଷ ପ୍ରେମରେ ଏମିତି ବାଇଆ ହେଲା ଯେ ନିଜ ସ୍ୱାମୀକୁ ମାରିଦେଲା। ସ୍ୱାମୀ ଶୋଇଗଲା ପରେ ପ୍ରେମିକକୁ ଡାକି ଆକ୍ରମଣ କଲା ସ୍ତ୍ରୀ। ପ୍ରେମିକ ସ୍ୱାମୀକୁ ଏମିତି ବାଡ଼େଇଲା ଯେ ଘଟଣାସ୍ଥଳରେ ହିଁ ସ୍ୱାମୀର ଜୀବନ ଗଲା। ତେବେ ଆସନ୍ତୁ ଜାଣିବା କେଉଁଠି ଘଟିଛି ଏଭଳି ହତ୍ୟାକାଣ୍ଡ। ମଧ୍ୟପ୍ରଦେଶର ଅନୁପପୁର ଜିଲ୍ଲାର ସାକାରିଆ ଗାଁରେ ହଠାତ୍ ଖେଳିଗଲା ଶୋକର ଛାୟା। ଗାଁ ଶେଷ ମୁଣ୍ଡରେ ଥିବା ଏକ କୂଅରୁ ମିଳିଲା ମୃତଦେହ, ଯାହା ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ବିଲ ମଝିରେ ଥିବା ଏକ କୂଅରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗୋଟିଏ ବସ୍ତା ଏବଂ କମ୍ବଳରେ ଗୁଡ଼ା ହୋଇ ରସି ଏବଂ ଶାଢ଼ୀରେ ବନ୍ଧା ହୋଇଥିଲା ମୃତଦେହ। ତେବେ କମ୍ବଳ ଖୋଲି ଦେଖିବା ପରେ ଜଣାପଡ଼ିଥିଲା ଯେ ମୃତଦେହଟି 60 ବର୍ଷୀୟ ଭୟାଲାଲ ରଜକଙ୍କର ବୋଲି, ଯାହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କିଏ ବ୍ୟକ୍ତିଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କଲା, କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଅପରାଧ ହୋଇଛି, ସବୁ ସତ ବାହାର କରିବା ପାଇଁ ଛାନଭିନ ଆରମ୍ଭ କରିଥିଲା ପୋଲିସ। ପୋଲିସ ତଦନ୍ତରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଭୟାଲାଲଙ୍କ ତୃତୀୟ ପତ୍ନୀ ମୁନି ଓରଫ ବିମଳା ରଜକ ତାଙ୍କ ପ୍ରେମିକ ଲଲୁ ଓରଫ ନାରାୟଣ ଦାସ କୁଶୱାହା ଏବଂ ଶ୍ରମିକ ଧୀରଜ କୋଲ ସହିତ ମିଶି ନିଜ ସ୍ୱାମୀକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା। ସୂଚନା ଥାଉ କି ଭୟାଲାଲ ତିନୋଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ଘର ଛାଡ଼ି ଯିବା ପରେ ଭୟାଲାଲ ନିଜ ଶାଳୀ ଗୁଡିବାଇଙ୍କୁ ବିବାହ କରିଥିଲେ। ଗୁଡିଙ୍କର କୌଣସି ସନ୍ତାନ ନଥିବାରୁ ସେ ଗୁଡିଙ୍କ ସାନ ଭଉଣୀ ମୁନିବାଇଙ୍କୁ ତୃତୀୟ ଥର ପାଇଁ ବିବାହ କରିଥିଲେ। ତେବେ ମୁନି ଭୟାଲାଲଙ୍କୁ ବିବାହ କରିଥିଲେ ସତ, ହେଲେ ପୈତୃକ ସମ୍ପତ୍ତି କାରବାର ପାଇଁ ଘରକୁ ଆସୁଥିବା ଦଲାଲ ଲଲୁଙ୍କ ସହିତ ମୁନିଙ୍କର ଅବୈଧ ସମ୍ପର୍କ ଗଢ଼ି ଉଠିଥିଲା। ଲଲୁ ପ୍ରେମରେ ଅନ୍ଧ ହୋଇ ମୁନି ନିଜ ସ୍ୱାମୀର ଜୀବନ ନେବାକୁ ପଛାଇଲାନି। ସ୍ୱାମୀଠାରୁ ମୁକ୍ତି ପାଇବା ପାଇଁ ଅପରାଧକୁ ଆପଣାଇଲା ମୁନି। ଗତ ଅଗଷ୍ଟ 30 ତାରିଖ ରାତିରେ ଲଲୁ ନିଜ ସହଯୋଗୀ ଧୀରଜ ସହ ମୁନି ଘରେ ପହଞ୍ଚିଥିଲା। ଭୟାଲାଲ ନିଘୋଡ଼ ନିଦରେ ଶୋଇଥିବା ବେଳେ ତାଙ୍କ ମୁଣ୍ଡକୁ ଲୁହା ରଡ୍ରେ ଆକ୍ରମଣ କରିଥିଲା ମୁନିର ପ୍ରେମିକ। ହତ୍ୟା ପରେ ମୃତଦେହକୁ ଏକ ବସ୍ତା ଏବଂ କମ୍ବଳରେ ଗୁଡ଼ାଇ ରସି ଏବଂ ଶାଢ଼ୀରେ ବାନ୍ଧି ଘର ପଛପଟେ ଥିବା ଏକ କୂଅରେ ଫିଙ୍ଗି ଦେଇଥିଲେ ତିନି ଜଣ। ତେବେ ଘଟଣା ବିଷୟରେ ଖବର ପାଇବା ପରେ ପୋଲିସ କୂଅ ଭିତରୁ ପାଣି କାଢ଼ି ମୃତଦେହ ଏବଂ ଏକ ମୋବାଇଲ ଉଦ୍ଧାର କରିଥିଲା। ଏହି ଚାଞ୍ଚଲ୍ୟକର ହତ୍ୟା ମାମଲାର ପର୍ଦ୍ଦାଫାଶ କରି ପୋଲିସ ମୁନିବାଇ, ତାର ପ୍ରେମିକ ଲଲୁ ଏବଂ ଧୀରଜକୁ ଗିରଫ କରି ଜେଲ୍ ପଠାଇଛି। Bureau report, K News Odisha.